ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ମୁକ୍ତି ଭାଇ ଜିନ୍ଦାବାଦ, ସ୍ୱାଗତମ, ସ୍ୱାଗତମ, ମୁକ୍ତି ଭାଇ ସ୍ୱାଗତମ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, କଂଗ୍ରେସ ତମ ଦୁର୍ନୀତି ଚଳିବ ନାହିଁ, କଂଗ୍ରେସ ତମ ଦୁର୍ନୀତି ଏଠି ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ,
ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ।
ଶାସକ ଦଳକୁ ଟାର୍ଗେଟ କରି ଯେଉଁଠି କଂଗ୍ରେସର ଆନ୍ଦୋଳନ, ପରେ ସେହି ସ୍ଥାନକୁ ଯାଇ ଗୋବର ପାଣି ଛିଞ୍ଚି ପ୍ରତିବାଦ କଲା ବିଜେଡି। କଂଗ୍ରେସ ବିଜେଡିର ଏଭଳି ଆନ୍ଦୋଳନ ପ୍ରତି ଆନ୍ଦୋଳନ ରାଜନୀତିକୁ ନେଇ ସରଗରମ କେନ୍ଦ୍ରାପଡ଼ା ରାଜନଗର ରାଜନୀତି। ଏହି ବ୍ଲକର ବାଘମାରୀ ପଞ୍ଚାୟତ ଅଧୀନସ୍ଥ ମଞ୍ଜୁଳାପଲ୍ଲୀ ଗାଁରେ କିଛି ରିଲିଫ ଚୂଡ଼ା ପୋତି ଦିଆଯାଇଥିବା ଅଭିଯୋଗ ନେଇ ଗତ କିଛି ଦିନ ତଳେ ରାଜନଗର କଂଗ୍ରେସ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ଦିଆଯାଇଥିଲା। ହେଲେ ଏନେଇକି କାର୍ଯ୍ୟାନୁଷ୍ଠାନ ନିଆ ନଯିବାର ଅଭିଯୋଗ ଆଣି ଗତକାଲି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବାଘମାରୀ ପଞ୍ଚାୟତ ଅଫିସ ସାମ୍ନାରେ ଅନଶନରେ ବସିଥିଲେ। ତେବେ ଅନଶନ ଭାଙ୍ଗିବା ପରେ ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରାରେ ସେ ବାଘମାରୀ ପଞ୍ଚାୟତ ଅଫିସ ସାମ୍ନାକୁ ଯାଇଥିଲା ଏବଂ ରିଲିଫ ଚୂଡ଼ା ପୋତାଯାଇ ନାହିଁ, କଂଗ୍ରେସ ହୀନ ରାଜନୀତି କରୁଛି କହି ବିଜେଡି କର୍ମୀମାନେ ଗୋବର ପାଣିରେ କଂଗ୍ରେସ କର୍ମୀଙ୍କ ଅନଶନ ସ୍ଥଳୀରେ ଛିଞ୍ଚିଥିଲେ। ତେବେ ଦୁଇ ରାଜନୈତିକ ଦଳର ଏଭଳି ଆନ୍ଦୋଳନ ପ୍ରତି ଆନ୍ଦୋଳନ ରାଜନୀତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହୋଇଛି। ତେବେ ସମ୍ପର୍କୀୟ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, କ'ଣ ଯେଭଳି ଭାବରେ କଂଗ୍ରେସ ଯେଉଁ ଦାବିରେ ସେଠାରେ ଆନ୍ଦୋଳନ କରୁଥିଲା, ପରବର୍ତ୍ତୀ ସମୟରେ ବିଜେଡି କିଛି ଆଉ କିଛି କରିଛି ସେଠାରେ, କ'ଣ ପୁରା ଘଟଣାକ୍ରମ?
ହଁ ସ୍ନିଗ୍ଧା, ମୁଁ କହି ରଖେ ଯେ ଗତ କାଲି କିଛି ରୋଚକପୂର୍ଣ୍ଣ ଦୃଶ୍ୟ ରାଜନଗର ଅଞ୍ଚଳରେ ଦେଖିବାକୁ ମିଳିଥିଲା ଯେ ଗତ ମାସରେ କିଛି ଚୁଡା ବାଘମାରୀ ପଞ୍ଚାୟତ, ରାଜନଗର ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତ ର ମଞ୍ଜୁଳାପଲ୍ଲୀ ହାଇସ୍କୁଲରେ କିଛି ଚୁଡା ପୋତା ଯାଇଥିବା ଅବସ୍ଥାରେ ମିଳିଥିଲା। ଏହାକୁ ନେଇକି ରାଜନୈତିକ ତୁମ୍ବି ତୋଫାନ ସୃଷ୍ଟି ହେଇଥିଲା। କଂଗ୍ରେସ କର୍ମୀମାନେ ଗୋଟେ ମେମୋରାଣ୍ଡମ ଦେଇଥିଲେ ବିଡିଓଙ୍କୁ, ଏହା ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ବିଡିଓ କଣ ତଦନ୍ତ କରେ, କଣ କରେ ତାହା କିଛି ନ ଜାଣିକି କିନ୍ତୁ ଗତକାଲି କଂଗ୍ରେସ କର୍ମୀମାନେ ବାଘମାରୀ ପଞ୍ଚାୟତ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ତାଙ୍କ ସହିତ ପଞ୍ଚାୟତର କିଛି ନେତୃମଣ୍ଡଳୀ ସହ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଗଣଧାରଣାରେ ଉଠିବା ପରେ ପରେ ବିଜେଡି ମଧ୍ୟ ଏକ ଶୋଭାଯାତ୍ରା ଆସି ତାଙ୍କ ଏଗନେଷ୍ଟରେ, କଂଗ୍ରେସ ଏଗନେଷ୍ଟରେ ସ୍ଲୋଗାନ ଦେବା ସହ ସେମାନେ ଯୋଉ ସ୍ଥାନରେ ଗଣଧାରଣାରେ ବସିଥିଲେ ଗୋବର ପାଣି ଛିଞ୍ଚିକି ପବିତ୍ର କରିଥିଲେ। ସ୍ନିଗ୍ଧା।
ଆଚ୍ଛା, କଂଗ୍ରେସ ପଞ୍ଚାୟତ ଅଫିସ ସାମ୍ନାରେ ଯାହା ଦାବି ରଖିଥିଲା ବା ଯେଉଁ ମେମୋରାଣ୍ଡମ ଦିଆଯାଇଥିଲା, ସେ ସମ୍ପର୍କରେ ବର୍ତ୍ତମାନ କିଛି ପ୍ରତିକ୍ରିୟା ଆସିଲାଣି କି? କ'ଣ ପ୍ରକୃତରେ ଥିଲା? ପ୍ରକୃତରେ ସେଠାରେ ଯେଉଁ ଚୂଡ଼ା କଥା କୁହାଯାଉଛି, ଯେଉଁ ଚୂଡ଼ା ପୋତା ଯାଇଥିଲା, ସେ କାର୍ଯ୍ୟ ହୋଇଥିଲା ନା ନାହିଁ, ତାର ତଦନ୍ତ ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ସ୍ନିଗ୍ଧା, ଗତ ୟାସ ବାତ୍ୟାରେ ଯୋଉ କିଛି ଚୂଡ଼ା ଦିଆଯାଇଥିଲା ପଞ୍ଚାୟତ ବେଳକୁ, ବେଶୀ ଉପାନ୍ତ ଅଞ୍ଚଳ ତାଳଚୁଆ ବାଘମାରୀ ପଞ୍ଚାୟତ, ସେଠିକି ପର୍ଯ୍ୟାପ୍ତ ପରିମାଣରେ ଚୂଡ଼ା ଯୋଗାଇ ଯାଇଥିଲା। କିନ୍ତୁ ତାହା ଲୋକ ପାଖରେ ନ ପହଞ୍ଚିକି ଗମୁଆ ହେଇଯିବା ପୋତା ଯାଇଥିବା କଥା କୁହାଯାଉଥିଲା। ଏ ନେଇକି କଂଗ୍ରେସ ବିଡିଓଙ୍କୁ ଦାବିପତ୍ର ଦେଇଥାଏ, କାହିଁକି ଲୋକମାନଙ୍କ ପାଖରେ ଚୂଡ଼ା ପହଞ୍ଚି ପାରେନା, କେଉଁ ଇଏ କି ଚୂଡ଼ା, କଣ ପାଇଁ ଏଗୁଡାକ ପୋତାଗଲା, ଏହା ତଦନ୍ତ କରାଯାଉ। କିନ୍ତୁ ବିଡିଓ ତଦନ୍ତ କରୁଛନ୍ତି, କିନ୍ତୁ ତାହା ସେ ଯୋଉ ତଦନ୍ତ ରିପୋର୍ଟ ଯାହା ଆସିଛି ସେଠି ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। କଂଗ୍ରେସ କହିଛି ତା ପ୍ରକୃତ ତଦନ୍ତ କରାଯାଇ ନାହିଁ। ତାରି ପ୍ରତିବାଦରେ ସେମାନେ ବାଘମାରୀ ପଞ୍ଚାୟତ ସମ୍ମୁଖରେ ଗତକାଲି ଧାରଣାରେ ବସିଥିଲେ। ସ୍ନିଗ୍ଧା।
ଓକେ, ଗୋଟେ ପଟେ ଗୋଟିଏ ପାର୍ଟି ଗୋଟେ ଜିନିଷକୁ ବିରୋଧ କରୁଛନ୍ତି ଏବଂ ଅନ୍ୟପଟେ ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଏ ପ୍ରକାର ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଜନସମାଜରେ ଏ କିଭଳି ବାର୍ତ୍ତା ଯାଉଛି?
ନିହାତି ପୂଜା, ଆମେ କହି ରଖିବା ରାଜନଗର ଯୋଉ ଆଗକୁ ଅଛି, ରାଜନଗର ଅଞ୍ଚଳରେ ଯୋଉ ପଞ୍ଚାୟତ ନିର୍ବାଚନ ହବାକୁ ଆସୁଛି, ଏ ନେଇକି ବର୍ତ୍ତମାନ ୟା ମୌସୁମ ଲୋକଙ୍କ ଦେହରେ ବାଜିଗଲାଣି, ୟା ହାୱା ଲୋକଙ୍କ ଦେହରେ ବାଜିଗଲାଣି। ଏଇ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏଇ ରାଜନୈତିକ ଦୃଶ୍ୟ ଦେଖିବାକୁ ମିଳୁଛି। ସ୍ନିଗ୍ଧା।
ଧନ୍ୟବାଦ ପ୍ରବୀର ନାୟକ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସବିଶେଷ ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।